ବୁଝିଗଲା?
ଆଜ୍ଞା। ବାବା ପରୀକ୍ଷା କରୁଥିଲେ ବାବା।
ଗୋଟେ ଗୋଟେ ପରୀକ୍ଷା
ବାବା କାହାଠୁ
ଗୋଡ଼ରେ ପୁରା ପୂଜ ପାଣି ପାରି ସବୁ ବାହାରୁଥିଲା। ହଁ, ଶିର ଗୁଡାକ ସବୁ ଇଏ ହେଇଥିଲା। ତୁ ସେଇ ପିଲା ନା? ମୁଁ ତତେ ଭଲ କରିଥିଲି ନା? ଡକ୍ଟର ଟାଇମ ଦେଇଥିଲା ଯେ ଏଇ ଟାଇମରେ ଅପରେସନ ନହେଲେ ତୋ ଗୋଡଟା କାଟିଦେବେ ବୋଲି। ତୁଇ ସେଇ ପିଲା ନା? ଏଇ ଆଶ୍ରମକୁ ଆସିକିନି ପୁଣି ଆଶ୍ରମ ଭିତରେ ଏମିତି? ତୁ ସେଇ ପିଲା ନା ଆଗରୁ ଆସିଥିଲୁ? ବାବା କହୁଛି ସିଏ।
ସବୁବେଳେ ସାର୍ ଆସୁଛି।
କିନ୍ତୁ କାମ କରିଦେଇଥିଲି, ବାବାକୁ ଭୁଲିଗଲୁ?
ନା ଆଜ୍ଞା, ମୁଁ ଭୁଲିନି, ସବୁବେଳେ।
ଯଦି ଭୁଲିନୁ, ତାହେଲେ ଏଇ ପରୀକ୍ଷାରେ କେମିତି ଜାଣିପାରିଲୁନି? ଖାଲି ହଁ କରିଦେଇଥିଲେ ଏଇଠି 15 ମିନିଟରେ କାମଟା ସାରି ଦେଇଥାନ୍ତା, ଆଉ ଯିବାକୁ ପଡ଼ିନଥାନ୍ତା। ଏଇଟା ପୁରା ପୋଷ୍ଟରରେ ଲେଖାଯାଇଛି, ଏଟା ଦକ୍ଷିଣା ଦେବା ମନା।
ଆଜ୍ଞା, ପଢ଼ିନି।
ପୋଷ୍ଟର ଲେଖା ହେଇଛି ଦକ୍ଷିଣା ଦେବା ମନା, ଏଟା ଟଙ୍କା ପଇସା କାରବାର କରିବା ମନା। ବୁଝି ହଉଛି ନା? ପୋଷ୍ଟର ଲେଖା ହେଇଛି।
ମୁଁ ଆଜ୍ଞା ଅନ୍ୟମନସ୍କ ରହିଯାଏ, ଖାଲି ହରେ କୃଷ୍ଣ ହରେ କୃଷ୍ଣ ଚାଲିଛି, ମୁଁ ଆଉ କିଛି ମୁଁ ଜାଣିପାରୁନି।
ଲାଭ କଣ ହେଇଛି? ସେଇ ତ ମହାମନ୍ତ୍ର ଧରିଛୁ, ମହାମନ୍ତ୍ର ଧରିକିନି ତଥାପି ଭୁଲ କରିଦେଲୁ, ଆଉ କଣ କରିବୁ? ବୁଝିଗଲା କି? ସେଥିପାଇଁ ହନୁମାନଙ୍କୁ ଦର୍ଶନ କରିବା ପାଇଁ ହେଲେ ଓମ୍ ଋଷ୍ୟମୁଖ ଶ୍ରୀରାମ ପୋଛନ୍ତି ହନୁମତଶ୍ଚ ସୂର୍ଯ୍ୟତଙ୍କି ପଥାୟ ମାସ ତତ୍ସର୍ବ କଥାୟା ସଙ୍ଗେ। ହନୁମାନଙ୍କ ସହିତ କଥା ହେବା ପାଇଁ ହେଲେ ମନ୍ତ୍ରଟା ମୁଁ ଆଜି କହିଦେଲି, ମୋ ହାତ ଖୋଲି ଖୋଲି କହିଦେଲି। କାହାକୁ ମନ୍ତ୍ର କହିବା କଥା ନୁହଁ, କିନ୍ତୁ କହିଦେଲି। ଓମ୍ ଋଷ୍ୟମୁଖ ଶିରୋରାମ ପୋଛନ୍ତି ହନୁମତଶ୍ଚ ସୂର୍ଯ୍ୟତଙ୍କି ପଥାୟ ମାସ ତତ୍ସର୍ବ କଥାୟା ସଙ୍ଗେ। ବୁଝି ହେଲା? ଯଦି ସାଂସ୍କ୍ରିଟ ନ ବୁଝିପାରୁଛୁ, ଓଡ଼ିଆଟା କହିବୁ, ମୁଁ ବୁଝେଇଦେବି। ହେଇଗଲା? ଝିଅ ନାହିଁ, ସେ କହିଲା ପରା ଝିଅ ନାହିଁ। ତାକୁ ରକ୍ଷଣ ସୂତ୍ର ରୁହ। କଇଁଚି କଇଁଚି। ସରିଲା। ମୁଁ ଚାହୁଁଛି କେହି କାହା କଥା ନ ଶୁଣନ୍ତୁ, କାହା ସ୍ୱାମୀ ସ୍ତ୍ରୀ କଥା ଆମେ କାହିଁ ଶୁଣିବା? ମୁଁ ସେଇଟା ଚାହେଁ। କାହାର ପର୍ସନାଲ କଥା ଆମେ କାହିଁ ଶୁଣିବା? ସେମିତି କଲେ ମୁଁ ସାଙ୍ଗେ ସାଙ୍ଗେ ସାରିଦେବି, ସାଙ୍ଗେ ସାଙ୍ଗେ ପଳେଇବା। ହେଲା, ଆଜି ତ ଆଜି ଏତିକି ଦେଖୁଛ, ଆର ଶନିବାରକୁ 400 ପରେ ଥିବେ ଲୋକ। ସେ ଟିପ ଗଣୁଛନ୍ତି ବାବାର କେତେବେଳେ।